ଏଇଟା ହେଉଛି ଫେଭରାଇଟ୍ ଜିନିଷଟା ଆପଣଙ୍କୁ ଦେଖାଉଛି। ଇଏ ଟୋଟାଲ୍ 10ଟା ମଗେଇ ଦେଇଛି, ଯେଉଁଟାକି 1000 ଟଙ୍କା କହିଥିଲା, 399। ସବୁ ତ ଜିନିଷ କେତେ ଟଙ୍କା ହେଇଥିବ କହିଲ? 4000 ଟଙ୍କା। ଆଉ ଏଇଟା ଅଫଲାଇନ୍ ମାର୍କେଟ ଦୋକାନରେ କେତେ ଟଙ୍କା? 12,000 ଟଙ୍କା। ଆପଣ ଦେଖିବେ କେତେ ହ୍ୟୁଜ୍ ଡିଫରେନ୍ସ। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗରେ। ଆଉ ଏ ବ୍ଲଗରେ ଆପଣ ଦେଖିପାରୁଥିବେ କେତେ ସାରା ପେଟି ଥୁଆ ହେଇଛି। ଆଉ ଏ ସବୁ ପେଟି ଭିତରେ ଅଛି କ'ଣ, ମୁଁ ଆପଣଙ୍କୁ ଏବେ ଗୋଟେ ଗୋଟେ କରି ଦେଖେଇବି। ଏ ସବୁ ଜିନିଷ ଆପଣଙ୍କର ବି ଫ୍ୟୁଚରରେ ବହୁତ ସାରା କାମରେ ଦରକାର ଆସିବ। ଆଉ ମୁଁ ଏଥିରେ ଅଛି କ'ଣ, ଆକ୍ଚୁଆଲି ମୁଁ ଗୋଟେ ନୂଆ ଘର ବନାଉଛି। ସେ ନୂଆ ଘରେ ସବୁତକ ଜିନିଷ ଲଗେଇବି। ମୁଁ ଅଫଲାଇନ୍ ମାର୍କେଟ ଆଉ ଅନଲାଇନ୍ ମାର୍କେଟ ଦୁଇଟା ଆଗ ଚୁଜ୍ କଲା ପରେ ମୁଁ ଦେଖିଲି ଇଏ ସବୁ ତ ଜିନିଷ କେତେ ଟଙ୍କା ହେଇଥିବ କହିଲ? 4000 ଟଙ୍କା। ଆଉ ଏଇଟା ଅଫଲାଇନ୍ ମାର୍କେଟ ଦୋକାନରେ କେତେ ଟଙ୍କା? 12,000 ଟଙ୍କା। ଆପଣ ଦେଖିବେ କେତେ ହ୍ୟୁଜ୍ ଡିଫରେନ୍ସ ଆଉଛି, 8000 ସମଥିଙ୍ଗର। ତା ଭିତରେ କ'ଣ ଅଛି ଗୋଟେ ଗୋଟେ କରି ଖୋଲିବା। ଏଥର ମୁଁ ସପୋର୍ଟିଂ କରିବି ମୋ ପୁଅ ଡୁଗୁ। ଡୁଗୁ, ମୋ ସାହାଯ୍ୟ କରିବ କି ନାହିଁ? ହଁ, ତ ପ୍ରଥମ ପେଟି ଏଇଟା ଖୋଲିବା। ଏଇଠି ଗୋଟେ ଗୋଟେ ଖୋଲିବା, ଦେଖିବା। ଏ ପେଟିରେ ମୁଁ ମୋର ମେନ୍ ଡୋର୍ ପାଇଁ ଆଣିଛି ଇଏ ବଢ଼ିଆ ସା ଷ୍ଟିଲ୍ର କବ୍ଜା। ଏଇଟା ବୋଧେ 350-400 ଟଙ୍କା। ବହୁତ ହେଭି ଅଛି ଏଇଟା, ଆପଣ ଦେଖିପାରୁଥିବେ ପୁରା ମୋଟା। ଆଉ ଏଇଟା ମେନ୍ ଗେଟ୍ ଲାଗିବ। ଆଉ ସେମ୍ ଜିନିଷ ଏଇଟା ମାର୍କେଟରେ ମୁଁ ବୁଝୁଥିଲି, 1100 ଟଙ୍କା କହିଥିଲା ମୋତେ। ଏଇଟା ଗୋଟେ ରହିଲା। ଡୁଗୁ, ମୁଁ ତୋତେ ଯାହା ଯାହା ଖୋଲିକି ଦେଖେଇବି, ତୁ ଗୋଟେ ଗୋଟେ ତାକୁ ନେଇକି ସାଇଡ଼୍ ରଖିବୁ। ର, ଗେଲିକି ଏଇଟା ମୁଁ ଦେଇଦିଏ। ଗେଲିଆ ନେ, ଏ ପେଟିରେ ବସିକି ଖେଳ। ଏଇ ପେଟି ନେ, ଏଇଠି ଖେଳ। ତ ନେକ୍ସଟ ଗୋଟେ ଜିନିଷ ଆସିବ ଏଇଟା। ଏଇଟା ଆପଣ ଦେଖିବେ, ଏଇଟା ହେଉଛି ଆମର କିଚେନରେ ଲାଗିବା ପାଇଁ ୟା ୱାସିଂ ମେସିନ୍ ଲାଗିବା ପାଇଁ ପ୍ରେଷ୍ଟିଜର ଷ୍ଟିଲ୍ର ପାଇପ୍ଟା। ଆ ଦାମ କେତେ ହେଇଥିବ ଆପଣ ଗେସ୍ କରନ୍ତୁ। ଟ୍ୟାପ୍ଟା ଷ୍ଟିଲ୍ର ହିଁ, ଆର ପୁରା କଭର ହେରିକା ସବୁ ଆସୁଛି। ଆ ଦାମ ହେଇଛି ମାତ୍ର 450 ଟଙ୍କା, ଯେଉଁଟାକି ଦୋକାନରେ ମୁଁ ବୁଝିଥିଲି 900 ଟଙ୍କା କହିଥିଲା। ସିଏ ବି ଏଇଟା ହେଉଛି ପିଓର ଷ୍ଟେନଲେସ୍ ଷ୍ଟିଲ୍ର। ତ ଏଇଟା ଆମର ପଛରେ ପ୍ୟାକ୍ କରିବା, ଗୋଟେ ଗୋଟେ ଦେଖେଇ ଚାଲିବା ଆଗ। ନେକ୍ସଟ ହେଉଛି ଏଇଟା ଖୋଲିବା। ଛୋଟ ଡବାଟା ଅଛି, କିନ୍ତୁ ଆ ଭିତରେ ଗୋଟେ ଭଲ ଜିନିଷ। ହଁ, ଏଇଟା ମୋ ଫେଭରାଇଟ୍ ଟ୍ୟାପ୍। ଆପଣ ଦେଖିବେ କେତେ ଲମ୍ବା ହେଇଛି ଆଉ ପ୍ରେଷ୍ଟିଜ୍ର ଇଏ ବି। ଇଏ ଚାରିଟା ମଗେଇଥିଲି ମୁଁ। ଆପଣ ଦେଖିବେ, ଏକ, ଦୁଇ, ତିନି, ଚାରି, ଚାରିଟାର ପ୍ରାଇସ୍ ହେଉଛି 1000 ଟଙ୍କା। ମାନେ ଗୋଟେ ଆପଣ ଧରି ନିଅନ୍ତୁ ପୁରା ପିଓର ଷ୍ଟିଲ୍ର ମିଳିବ ଆପଣଙ୍କୁ 150 250 ଟଙ୍କାରେ। ଇଏ ଚାରିଟା ଯାକ ଟୋଟାଲ୍ 1000 ଟଙ୍କା। ତା ସାଙ୍ଗରେ ଇଏ ବି ଦେଉଛି ଆପଣ, ସବୁଥିରେ କ୍ଲାମ୍ପ ଅଛି। ଆଉ ଆର ବେନିଫିଟ୍ ହେଉଛି ଆପଣ ବାଥରୁମ୍ରେ ଲଗେଇ ପାରିବେ, ସବୁ ଲଗେଇ ପାରିବେ। ସେମ୍ ଷ୍ଟିଲ୍ର ଗୋଟେ ପାଇପ୍ ଆପଣ ଯାଇ ବୁଝନ୍ତୁ ଦୋକାନରେ, 550-600 ଟଙ୍କାରୁ ଷ୍ଟାର୍ଟିଂ। ଯେତେବେଳେ ମୁଁ ଶୁଣିଥିଲି ଷ୍ଟାର୍ଟିଂ, ଦେନ୍ ମୁଁ ସେଠୁ ଆସିକି ଅନଲାଇନ୍ରେ ଚେକ୍ କଲାବେଳକୁ ବାପରେ ବାପ, ଏତେ ଶସ୍ତା! ମୁଁ ଦେଖିକି ବାୟା ହେଇଗଲି। ଷ୍ଟାର୍ଟିଂ କେଉଁଠି ଆଉ ଇଏ ପ୍ରାଇସ୍ କେଉଁଠି, ପୁଣି ଷ୍ଟିଲ୍ର। ସେକେଣ୍ଡ ହେଉଛି ଆ ଭିତରେ କ'ଣ ଅଛି। ଆ ଭିତରେ ଦୁଇଟା ଛୋଟ ଛୋଟ ଟ୍ୟାପ୍। ଇଏ 100 ଟଙ୍କା ମଗେଇଥିଲେ। ଏଇଟା ମୁଁ ବାହାର ବାଲକୋନିରେ ଗୋଟେ ପାଇପ୍ ସିଷ୍ଟମ୍ ଦେଇଛି ମଟର, ତ ସେଇଠି ଲାଗିବ ପ୍ଲାଷ୍ଟିକ୍ର, ସେଠି ଷ୍ଟିଲ୍ର ଦରକାର ନାହିଁ। ଇଏ 100 ଟଙ୍କା। ଏଇଟା ମାର୍କେଟରେ ହେଇପାରେ ସେମ୍ ପ୍ରାଇସ୍, ସେଥିରେ କିଛି ଚେଞ୍ଜେସ୍ ନାହିଁ। ଦେନ୍ ଏଇଟା ଗୋଟେ ଜିନିଷ ମଗେଇଥିଲି ମୁଁ ଆମର ଟଏଲେଟ୍ ପାଖରେ ଲାଗିବା ପାଇଁ। ଯେଉଁଠି ଆପଣ ବାଥରୁମ୍ କରନ୍ତି, ତା ପାଖରେ ଏଇଟା ଲାଗିବ, ଡବଲ୍ କନେକ୍ସନ୍ ବାଲା ଷ୍ଟିଲ୍ର। ଏଇଟା 550 ଟଙ୍କା ପଡ଼ିଥିଲା। ଏଇଟା ଦେଖନ୍ତୁ, ଏପଟେ ବି ଯେଉଁଟା ୱାଶ୍ କରିବା ପାଇଁ ସ୍ପ୍ରେଟା ଲାଗିବ, ତା ପାଇଁ ସୁଇଚ୍ ଏଠି। ଆଉ ଏଇଟା ଲାଗିବ ଆମର ମେନ୍ ଟ୍ୟାପ୍ରେ, ଯେଉଁଠି ବାଥରୁମ୍ରେ ଆପଣ ବାଲ୍ଟି ବାଲ୍ଟି ଭରିବେ, ତା ସାଙ୍ଗେ ଦେଇଛି ପୁରା। ଏଇଟା ପଡ଼ିଥିଲା ମୋତେ 600 ଟଙ୍କା ମାତ୍ର। ଏଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ, ଡବଲ୍ କନେକ୍ସନ୍ ବାଲା, ସେ ବି ଷ୍ଟିଲ୍ର। ଆଉ ସବୁ ତ ଦେଖିବେ ବ୍ରାଣ୍ଡ ପ୍ରେଷ୍ଟିଜ୍ ଲେଖା ହେଇଥିବ। ମୁଁ କେଉଁ ବ୍ରାଣ୍ଡକୁ ପ୍ରମୋସନ୍ କରୁନି, ମୋତେ ମିଳିଲା ହିଁ ଶସ୍ତାରେ ଆଉ ସେଇ କମ୍ପାନୀର ମିଳିଲା। ଆପଣ ଅଲଗା ଅଲଗା କମ୍ପାନୀର ବି ଚାହିଁଲେ ଆଣିପାରିବେ। ସେଠୁ ଏଇଟା ଗୋଟେ ଜିନିଷ ଆମ ଠାକୁର ଘର ପାଇଁ ମୁଁ ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଠି ଦେଖିବେ ପୁରା ଗଣେଶ ହେଇଛି। ଏଇଠି ଦେଖନ୍ତୁ, ପୁରା ଗଣେଶଙ୍କର ମୁହଁ। ସେମ୍ ପଛପଟେ ଲାଗିବା ପାଇଁ ଏଇଟା ବି ଆଉ ଗୋଟେ ଅଛି ଗଣେଶଙ୍କର ମୁହଁ। ତା ସାଙ୍ଗରେ ଲକ୍, ତା ସାଙ୍ଗରେ ହୁକ ଦୁଇଟା, ଯେଉଁ ଡୋର୍ ହ୍ୟାଣ୍ଡେଲ୍ ଆପଣ ଆଗ ପଟୁ ଆଉ ପଛ ପଟୁ ଧରିବା ପାଇଁ। ଏଇଟା ମୋତେ ପଡ଼ିଥିଲା 699 ଟଙ୍କା, ଯେଉଁଟାକି ଦୋକାନରେ ତ ଛାଡ଼, 1500-1600 ଟଙ୍କା କହିଥିଲେ। ଆର ନର୍ମାଲଟା, ମାନେ କେଉଁଠି ଗଣେଶଙ୍କ ଡିଜାଇନ୍ ନଥିବ, ପ୍ଲେନ୍ଟା ହିଁ ଗଣେଶଙ୍କ ଡିଜାଇନ୍ ବୋଧେ 2200-3000 ଟଙ୍କା ଭଳିଆ ହେଇଥିବ। ଏଇଟା କେମିତି, ଏଇଟା ମୋତେ ସବୁଠୁ ଭଲ ଲାଗିଲା, ମୋ ୱାଇଫ୍କୁ ବି ଭଲ ଲାଗିଲା ଖାସ କରି, ଏତେ ସୁନ୍ଦର ହେଇଛି ଯେଉଁ।
ମତେ ସବୁଠୁ ତ ସେଇ ସିଂହ ବାଲା ହ୍ୟାଣ୍ଡେଲ।
ହଁ, ସେ ସିଂହ ବାଲା ହ୍ୟାଣ୍ଡେଲ ବି ଦେଖେଇବା ଆମେ। ସିଂହ ବାଲା ହ୍ୟାଣ୍ଡେଲଟା ପାଖକୁ ଯିବା। ତା ପୂର୍ବରୁ ସେଇ ହ୍ୟାଣ୍ଡେଲଟା ଆପଣ ଦେଖିବେ ପୁରା ବାଇଆ ହେଇଯିବେ, ଏତେ ସୁନ୍ଦର, ଏତେ କମ୍ ପ୍ରାଇସ୍ରେ। ଇଏ ଦେଖ, ପଛରେ ଫଟ ଫଟ କରିବା ଷ୍ଟାର୍ଟ କରିଦେଲା। ଦେନ୍ ନେକ୍ସଟ ହେଉଛି ଏଇଟା ଗୋଟେ। ହଁ, ଏଇଟା ଆଉ ଗୋଟେ ଆମର ୱାଶ୍ ବେସିନରେ ଟ୍ୟାପ୍ଟା ଲାଗିବ। ଏଇଟା ଆପଣ ଦେଖିବେ, ଏଇଟା ଟିକେ ଆଗ ପଟୁ ଏମିତି ଡିଜାଇନ୍ ଅଛି, ସେଇଟା ପଛ ପଟୁ ଥିଲା ଆଉ ପାଇପ୍ ଟାଇପ୍ର ଥିଲା। ଯଦି ଖଟଖଟ କରନି ବାବା ଏଇଠିକା। ତ ଇଏ କେମିତି ଲାଗୁଛି ଆପଣଙ୍କୁ? ତା ସାଙ୍ଗରେ ସେ କଭର ବି ଦେଇଛି। ତ ଏଇଟା ଏଥିରେ ରହିବ।
ଏଇଟା ଆମର ପଡ଼ିଥିଲା ସେଇ 699 ଭଳିଆ। ଯାହା ଆପଣ ଦୋକାନରେ ଦେଖିବେ, ତାର ଅଧା ରେଟ୍ରେ ଏଇଠି ମୁଁ ସବୁ ନେଇକି ଆସିଛି। ତାପରେ ଏଇଟା ଗୋଟେ ବଡ଼ ପେଟିଟେ କ'ଣ ଅଛି ଆ ଭିତରେ। ଆ ଭିତରେ ବି କେତେ ସାରା ପାର୍ସଲ ଅଛି। ହଁ, ଏଇଟା ଗୋଟେ କ୍ଲାମ୍ପ ମଗେଇଥିଲି ମୁଁ ଟୋଟାଲ 20ଟା ପିସ୍, ଏ ସରି 10ଟା, ହଁ, 20ଟା ପିସ୍। ଇଏ ଯେଉଁ ଆମ ଡୋର୍ ଗୁଡ଼ା ଲାଗିବ ନର୍ମାଲି ଘର କବାଟର ଆଗରେ ପଛରେ, 20ଟା ପିସ୍ ଷ୍ଟିଲ୍ର 399 ଟଙ୍କା ମାତ୍ର। 20ଟା ପିସ୍ 399 ଟଙ୍କା। ମୁଁ ଜାଣିନି ସେଥିରେ କେତେ ସେ ପ୍ରଫିଟ୍ ରଖନ୍ତି, କିନ୍ତୁ ହଁ, ଦେଖନ୍ତୁ, ତା ଭିତର ଯାକ ପୁରା ଭର୍ତ୍ତି ହେଇକି ଅଛି ସେ ଷ୍ଟିଲ୍ର। ସବୁ କବାଟ ପାଇଁ ମଗେଇଦେଲି। ଗୋଟେ ଦୋକାନରେ ମୁଁ ଯେତିକି ବୁଝିଥିଲି, ଗୋଟେ କବାଟ ଯଦି ଆପଣ କିଣୁଛନ୍ତି, ତା ସାଙ୍ଗରେ ଆସେସରିଜ୍ 1000 ଟଙ୍କା। ଆସେସରିଜ୍ ମାନେ କ'ଣ? ସେ ଲକ୍, ସେ ହ୍ୟାଣ୍ଡେଲ୍, ଆଉ ସେ ଉପର ଟ୍ୟାପ୍, ଆଉ ଏ ଗୋଡ଼ର ଯେଉଁ ଅଟକେଇବା ପାଇଁ। ସେକେଣ୍ଡ ହେଉଛି ଏଇ ହ୍ୟାଣ୍ଡେଲ୍। ଇଏ ହେଉଛି ସ୍ପ୍ରେ ଗନ୍ଟା, 299, ଫ୍ଲିପକାର୍ଟରୁ ମଗେଇଥିଲି।
ଏଇଟା ଷ୍ଟିଲ୍ ନୁହଁ।
ହଁ, ଏଇଟା ପିଓର ଷ୍ଟିଲ୍ ନୁହଁ, କିନ୍ତୁ ଏଇ ପ୍ରେଷ୍ଟିଜ୍ର ହିଁ ମୁଁ ନେଇ ଆସିଛି। ବାକି ଏଇଟା ପିଓର ଷ୍ଟିଲ୍ ନୁହଁ, ଏଇଟା ଆଗଟା ବୋଧେ ଷ୍ଟିଲ୍, ବାକି ଇଏ ଟିକେ ହାଲକା ରହୁଛି ମେଟେରିଆଲ। 299, ଆପଣଙ୍କ କ'ଣ ଦରକାର? ଖରାପ ହେଲେ ବି ଆପଣ ବଦଳାଇ ଦେବେ। ହଁ। ତାପରେ ଏଇଟା ସେଠୁ ଆଉ ଗୋଟେ, ହଁ, ଏଇଟା ମୋ ୱାଇଫ୍ର ପସନ୍ଦ ଜିନିଷଟା ବାହାରିଲା। ଏଇଟା ହେଉଛି ଆମର ମୁଭେବୁଲ୍ ବାଲା। ଆପଣ କିଚେନରେ ଧର ରୋଷେଇ କରୁଛନ୍ତି, ଧୋଇବେ ବାସନକୁ, ଏଠି ଯେମିତି ଯୁଆଡ଼କୁ ବେଣ୍ଡ କରିବେ ସିଆଡ଼କୁ ବେଣ୍ଡ ହେବ। ଏଇଟା ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦେଖିଲୁ କେତେ ସୁନ୍ଦର? ସେମ୍ ପ୍ରେଷ୍ଟିଜ୍ କମ୍ପାନୀର ଏଇଟା ଦେଖ, ଲକ୍ ଅଛି, ସବୁ ଅଛି। ଏଇଟା କେଉଁ ବ୍ରାଣ୍ଡ ପ୍ରମୋସନ୍ ନୁହଁ, କାରଣ ଦେଖନ୍ତୁ, ମୋର ସବସ୍କ୍ରାଇବର ବହୁତ କମ୍। ମୁଁ ଆପଣଙ୍କୁ ଖୋଲା କଥା ଓପନଲି କହୁଛି, ଇଏ ମୋତେ ଦେବନି ବ୍ରାଣ୍ଡ ପ୍ରମୋସନ୍ କରିବାକୁ। ମୁଁ ଯେହେତୁ ଆଣିଛି ମୋ ନୂଆ ଘର ପାଇଁ ସେସବୁ ଜିନିଷ। ହଁ, ସେଇଟା ଖୋଲିବା ବା। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଶସ୍ତାରେ ବ୍ରାଣ୍ଡ ଜିନିଷ ମିଳିଗଲା ଆଉ କ'ଣ ଦରକାର? ଏଇଟା ଲାଷ୍ଟରେ ଖୋଲିବା। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟାକି ମୋ ଫେଭରାଇଟ୍, ମୋ ସ୍ତ୍ରୀର ଫେଭରାଇଟ୍, ସମସ୍ତଙ୍କର। ଏଇ ଗେଲି, ତୁ ନେଇ କୁଆଡ଼େ ପଳଉଛି ମୋ ମେନ୍ ଡୋର୍? ତୁ ଏଇଟା କୁଆଡ଼େ ନେଇ ଯାଉଛୁ? କ'ଣ କରିବୁ? ତତେ ଖାଲି ମାଡ଼ ଦରକାର। ବସ ଏଇଠି, ଏଇଠି ବସିକି ଖେଳ। ତାପରେ ଏଇଟା ହେଉଛି, ମୁଁ ଏଇଟା ମଗେଇଛି 10ଟା ପିସ୍। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖେଇ ଦେଉଛି। 10ଟା ପିସ୍ ଅଛି। ର ଏପଟୁ ବାବା।
Door kit.
10ଟା ଡୋର୍ ମୋ ଲାଗିବ ଘରେ, ମାନେ ଅଧିକ ଲାଗୁଛି, କିନ୍ତୁ ଇଏ ହେଉଛି 10ଟା ପିସ୍, କାହିଁକି ନା ଇଏ ସବୁତକ 399। ଆପଣ ଦେଖିବେ, ମୁଁ ଗୋଟେ ଏଇଟା ଖୋଲିକି ଦେଖେଇ ଦେଉଛି। ଇଏ ହେଉଛି ପିଓର ଷ୍ଟେନଲେସ୍ ଷ୍ଟିଲ୍ର ଅଛି ଆପଣଙ୍କର। ଦେଖନ୍ତୁ କେମିତି ସାଇନିଂ କରୁଥିବ। ପିଓର ଷ୍ଟିଲ୍ର ଏଇଟା ଗୋଟେ। ତା ସାଙ୍ଗେ ଇଏ ପୁରା ସେଟ୍।
ସେଟ୍ ଆଉ।
ଏଇ ସେଟ୍ଟା 1000 ଟଙ୍କା ମୋତେ କହିଲା ସେ ଦୋକାନରେ। ମୁଁ ଦେଖିକି ମୋ ମୁଣ୍ଡ ଖରାପ। ସେମ୍ ସେଟ୍, କିଛି ଚେଞ୍ଜେସ୍ ନାହିଁ। ଇଏ ଯେଉଁ କବାଟକୁ ଅଟକିବା ପାଇଁ।
Door stopper.
ତା ଏଇଟା ଖୋଲୁନି, ଖୋଲୁନି ବାବା। ସେଠୁ ଇଏ ହେଉଛି ଆମର ଯେଉଁ ହୁକ ସବୁ ଦେଇଛି ତା ସାଙ୍ଗରେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ପାଖକୁ ଟିକେ ଆଣ। ଇଏ ତା ସାଙ୍ଗରେ not ବି ଦେଇଛି, ମାନେ ଆପଣଙ୍କୁ କିଛି ବି କିଣିବାକୁ ପଡ଼ିବନି, ସବୁ ତ ଫିଟେଡ଼। ଇଏ ବଡ଼ not, ଛୋଟ not ବି ଦେଇଛି। ତାପରେ ଦୁଇଟା ହୁକ ଦେଇଛି ଏଇଠି ଦେଖନ୍ତୁ, ଇଏ ହୁକ, ଇଏ ହୁକ ଦେଇଛି। ତାପରେ ଏଇଟା ଦେଇଛି। ସେକେଣ୍ଡ ହେଉଛି ଆପଣଙ୍କର ଏଇଟା ଦେଇଛି, ପଛପଟ ଭିତର ପଟର ଲକ୍ ପାଇଁ ଦେଇଛି। ଆଉ ଏଇଟା ଗୋଟେ ଆପଣଙ୍କର ଡୋର୍ ଉପର ଯେଉଁ ଟେକିବା ପାଇଁ ଏଇଟା ଦେଇଛି। ପୁରା ଆମର କମ୍ବାଇନ୍ ସେଟ୍ ଦେଇଛି। ଗୋଟେ ଗେଲି ନେଇକି କୁଆଡ଼େ ଗଲା? କମ୍ବାଇନ୍ ସେଟ୍ ଦେଇଛି। କେତେ ଟଙ୍କା? 399 ଟଙ୍କା ଗୋଟେ। 399, 299 ଟଙ୍କା, ମନେ ପଡ଼ୁନି। ମୁଁ ଲିଙ୍କ୍ ଯଦି ଆପଣ ମାଗିବେ, ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଦେଖିଦେବେ। ମାନେ ଇଏ ଯେଉଁ ଲୁହାଟା ନା, ମୋତେ ବେଶୀ ପସନ୍ଦ ଏ ଲୁହାଟା। ଆପଣ ଦେଖିବେ, ତଳେ ଟିକେ ଖଡ଼ଖଡ଼ କରୁଛି। ପୁରା ଭାରି ଜିନିଷଟା ଏଇଟା। କଣ ସେଠି ଦେଖୁଛୁ? ସେଠୁ ଇଏ ରହିଲା। ଆଉ ଇଏ ଯେତିକ ସବୁ ଆପଣ ଅଛି ନା, ସବୁ ସେମ୍ ଜିନିଷ। ଇଏ ସବୁତକ ଆପଣ ଦେଖିବେ ନା, ସବୁ ସେଇଗୁଡ଼ା ହିଁ। ଯୋଉଟା ଏବେ ଆପଣଙ୍କୁ ଦେଖେଇଲି। ଇଏ ଟୋଟାଲ 10ଟା ମଗେଇ ଦେଇଛି, ଯୋଉଟାକି 1000 ଟଙ୍କା କହିଥିଲା, 399। ତାପରେ ଆ ଭିତରେ ଗୋଟେ ବଢ଼ିଆ ସାୱାରଟା ଅଛି, ଦେଖାଉଛି। ଏଟା ଦେଖନ୍ତୁ, ଏଇଟା ହେଉଛି, ଇଏ ବି ସେଇ ଷ୍ଟେନଲେସ୍ ଷ୍ଟିଲ୍ର, କିନ୍ତୁ ଟିକେ ଭାରି ଅଛି। ଆପଣ ଦେଖନ୍ତୁ, ଇଏ ଅଲଗା ବ୍ରାଣ୍ଡର ଗୋଟେ କ'ଣ ଏଇଟା ତା ନାଁଟା। ଆଉ ଏଇଟା ହେଉଛି ତାର ଲକ୍ଟା, ଯେଉଁ ଏମିତି ଲାଗିବ। ପୁରା ସବୁ ସିଷ୍ଟମ୍ ଦେଇ ଦେଇଛି ସେ ଆପଣଙ୍କୁ, ମାନେ କିଛି ବାହାରୁ କିଣିବାକୁ ପଡ଼ିବନି ଅଲରେଡ଼ି। ଏଇଟା ମୋତେ ପଡ଼ୁଥିଲା 799, ମାନେ 799 ଟଙ୍କା ଭଳିଆ ଏଇଟା ମୋତେ ପଡ଼ୁଥିଲା। ଫିର୍ ବି ଭଲ ଅଛି, ଏତେ ବଡ଼ଟା ଅଛି। ଆଉ ଗେଲି ଦେଖ, ପେଟି ଭିତରେ ବସିଗଲା ତାର। ଗେଲି, ତତେ ତ ମଗା ହେଇନଥିଲା କୋରିୟରରେ, ତୁ କୋଉଠି ପଳେଇ ଆଇଲୁ? ଏଇଠି ଦେଖ, ସିଆଡ଼ୁ ବନି, ଇଆଡ଼ୁ ବନା ମାମାକୁ। ଇଏ ଫ୍ଲିପକାର୍ଟରୁ ଅର୍ଡ଼ର ହେଇନି, ଇଏ ସେମିତି ପଳେଇ ଆଇଛି ଫ୍ରିରେ। ଏଇଟା ହେଉଛି ଫେଭରାଇଟ୍ ଜିନିଷଟା ଆପଣଙ୍କୁ ଦେଖାଉଛି।
ୟାର ପ୍ରାଇସ୍ଟା କ'ଣ?
ଆ ପ୍ରାଇସ୍ଟା ଆର ବା 699 କେତେ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ମୋ ମେନ୍ ଡୋର୍ ପାଇଁ। ଦୁଇଟା ଯାକ ସିଂହ ଦେଖନ୍ତୁ। ରହ ଟିକେ, ମାମା ଦେଖିବ। ହଁ, ଏଇଟା ଧରିବୁ। ଏଇଟା କେତେ ବଡ଼ ଅଛି ଦେଖନ୍ତୁ, ମୋ ହାତ ଚାଖେଣ୍ଡେ ଏଡ଼ ଗୋଟେ ପ୍ଲସ୍ ଏତିକି ରହୁଛି। ତା ସାଙ୍ଗରେ ଏ ଦୁଇଟା ସିଂହର ମୁହଁ ଦେଇଛି। ଆଉ ଆର ଇଏ ବି ଥିଲା ବୋଧେ। ହଁ, ଆର ନଟ୍ ହେରିକା ବି ଦେଇଛି, ମାନେ ଫିଟିଂ କରିବା ପାଇଁ ବି ଆପଣଙ୍କୁ କିଛି ଯିବାକୁ ପଡ଼ିବନି। ଏ ନଟ୍ ସହକାରେ ପୁରା ଦେଇଛି। ଏ ସବୁତକର ଯେଉଁ ପ୍ରାଇସ୍ ମୁଁ କହିଦେବି ଆପଣଙ୍କୁ, ଯେତେ ଜିନିଷ ଆଇଛି ସବୁତକ 4,500 ଟଙ୍କା ଭିତରେ ପଡ଼ିଲା। ଯେଉଁଟାକି ଏଇ ଜିନିଷଟା ଖାଲି ଆପଣ ମାର୍କେଟରେ ବୁଝନ୍ତୁ, ପର୍ଟିକୁଲାର ସେମ୍ ଜିନିଷ ଯିବେ ମାର୍କେଟରେ ବୁଝିବେ, 1500 ଟଙ୍କା, 2000 ଟଙ୍କା କରିବ। ସେମ୍ ଜିନିଷ 699, 599, ମନେ ପଡ଼ୁନି, କିନ୍ତୁ ସେଇ 500 600 ଭିତରେ ସବୁ। ଆ ଭିତରେ ସବୁଠୁ ମେହେଙ୍ଗା ଜିନିଷ ଏଇଗୁଡ଼ା 799। ଆ ଭିତରେ ସବୁଠୁ ମେହେଙ୍ଗା। ଆଠୁ ସବୁତକ ହିଁ କମ୍ ପ୍ରାଇସ୍ରେ ମୁଁ ନେଇକି ଆସିଛି। ପାଇପ୍ ଗୁଡ଼ା ତ ଆପଣଙ୍କୁ ଦେଖେଇଲି ସବୁ ତ ଷ୍ଟିଲ୍ର। ତ ଆପଣ ବି ଯଦି ମୋ ହିସାବରେ ମୋ ବେଷ୍ଟ ସଜେସନ୍ ରହିବ, ଯଦି ଆପଣଙ୍କ ଘର କାମ ହେଉଛି, ନୂଆ ଘର ବନାଉଛନ୍ତି, ଏଇ ଜିନିଷ ଖାସ କରି ନା pipe material, tap pipe material ଆଉ ବାଥରୁମ୍ ମ୍ୟାଟେରିଆଲ ଯେଉଁ ବି କହନ୍ତି, କିଚେନ୍ର ଯେଉଁ ଟ୍ୟାପ୍ ଫ୍ୟାପ୍ ଲାଗିବ, ପାଇପ୍ ଲାଗିବ, ଆଉ ଆପଣଙ୍କର ଡୋର୍ର ଆସେସରିଜ୍ ଯେମିତି ଲକ୍ ଆଉ ଇଏ ଆମର ହୁକ, ଏ ସବୁ ଜିନିଷର ପୁରା କମ୍ବାଇନ୍ ହେଉଛି। ସେଟ୍ ମାରିଦେବେ ଆପଣ, ଡୋର୍ ଲକ୍ ସେଟ୍ ମାରିଦେଲେ ପୁରା ପଳେଇ ଆସିବ। ଆପଣ ସିଧା ସେଇଟା କିଣିବେ। ମୋ ହିସାବରେ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ବ୍ଲଗ୍ଟା, ଯଦି ପସନ୍ଦ ଆସିଥିବ ଏମିତି ହଁ, ଆପଣ କୁହନ୍ତୁ।
କୋଉ ଜିନିଷଟା ବେଶୀ ପସନ୍ଦ ଆସିଲା
ହଁ, ମୋ ସ୍ତ୍ରୀ ପଚାରୁଛି କୋଉ ଜିନିଷଟା ସବୁଠୁ ବେଶୀ କମ୍ ଆସିଲା, ସେଇଟା ଆପଣ କମେଣ୍ଟରେ ଡେଫିନେଟଲି କହିବେ। ଆଉ ମୋ ସ୍ତ୍ରୀ ଯେଉଁଟା ପସନ୍ଦ ଆସିଲା ସେଇଟା ଆପଣଙ୍କୁ ପସନ୍ଦ ଆସିଲା କି, ସେ ଯେଉଁ ସିଂହର ଲକ୍ଟା, ତ ଆପଣ କହିବେ। ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଗେଲଟି କହିଲୁ ସବସ୍କ୍ରାଇବ୍ କରିବ କହ।
ସବସ୍କ୍ରାଇବ କରିଦିଅନ୍ତୁ।
କହ ସବସ୍କ୍ରାଇବ୍ କରିବାକୁ।
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ହଁ, କହିଲା ବା ନୁହଁ, ସବସ୍କ୍ରାଇବ୍। ତ thank you. ଭିଡ଼ିଓଟା ଏଇଠି ମୁଁ ସମାପ୍ତ କରୁଛି।